ଏଇ କଲର ନବାନି, ଆଉ ଗୋଟେ।
ଏଇଟା ଛୋଟିଆ ଗୁଡ଼ା।
ଏଇଟା ନବା, ଗୋଟେ ବଢିଆ ଜିନିଷଟା। ଧର, ଧର, ଏଇଟା ନବା, ଏଇଟା ଧର।
ବି।
ହଁ, ଏଇଟା ଧର, ଏଇଟା ନବା, ଏଇଟା ନବା। କୋଉଟା ନେବା? ହଁ? ଏଇଟା ନବା, ଏଇଟା ଏଇ ଯୋଉ
ବେକରେ ପକେଇକି ଖାଇବ, ଗନ୍ଧିଆ ହବନି।
ଜାଣିଲୁ କି? ଏଇଟା ଏମିତି ବେକରେ ପକେଇକି ଖାଇବ। ଆଉ କଣ? ଏଇଟା ପୁଅର ଆଣିଲେ କାଟିଦଉଛି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପ୍ରଭାସିନୀକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର ହେଉଛି ମାଛ ଫ୍ରାଏ। ଆଉ ଆଜି ହେଉଛି ତ ବୁଧବାର, ତ ବୁଧବାର ଆଜି ହେଉଛି ମାଛ ଫ୍ରାଏ। ଚାଲନ୍ତୁ, ଆଉ ମୁଁ କେମିତି କ'ଣ ମାଛ ଫ୍ରାଏ କରୁଛି ଆପଣମାନଙ୍କୁ ଦେଖାଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପ୍ରଭାସିନୀକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର ହେଉଛି ବୁଧବାର, ତ ବୁଧବାର ଆଜି ହେଉଛି ମାଛ ଫ୍ରାଏ। ଆଉ ଏବେ ମୁଁ ମାଛଟା ଭାଜୁଛି, ଆଉ ଭାଜି ସାରିଲିଣି। ଆଉ ଟିକେ ମଞ୍ଜି ଅଛି, ପରେ ଭଜା ହେବ। ମାଛ ଫ୍ରାଏଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ମୁଁ କେମିତି କ'ଣ ମାଛ ଫ୍ରାଏ କରୁଛି ଆପଣମାନଙ୍କୁ ଆଜି ସେଟା ଦେଖେଇବି। ଏଠି ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ ମୁଁ ନେଇଛି। ଏଇଟା ମୁଁ ଭଲସେ ଦେଇଛି। ତ ଦେଖିପାରୁଥିବେ, ଏବେ ତେଲ ଛାଡ଼ିଦେଲାଣି। ଚାଲନ୍ତୁ, ସେଥିରେ ପାଣି ଦେଇଦେବା। ମସଲାଟା ପୁରା ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ଏଥିରେ ଚାଲନ୍ତୁ ପାଣି ଦେଇଦେବା। ଆଉ ପାଣିଟା ଦେଇଦେଇକି ମାଛ ପାଣିଟା ଦେଇଦେଲା ପରେ ପାଣିଟା ଫୁଟିଯିବ ମସଲାଟା, ତାପରେ ସେଥିରେ ଆମେ ମାଛ ଦେଇଦେବା। ମାଛ ଫ୍ରାଏ ପାଇଁ ମସଲା ପୁରା କଷି, ମାନେ ଟିକେ ତେଲ ଛଡ଼େଇଲାଣି, ଦେଖିପାରୁଥିବେ ପୁରା କଲର୍ ଆସିଗଲାଣି। ତ ମସଲାଟା ହେଇଗଲା, ଆମେ ଏଥିରେ ପାଣି ଦେଇଦେବା। ଆଉ ମାଛ ଭଜା ତ ହେଇଯାଇଛି, ଆଉ ଏଇଟା ଫୁଟିବା। ତ ଚାଲନ୍ତୁ, ଏବେ ମସଲାଟା ଦେଖିବା କଷିଗଲାଣି। ତ ସେଥିରେ ଏବେ ଧନିଆ ପତ୍ର ମୁଁ ଦେଇଦେଉଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ହେଇଗଲା ମାଛ ଫ୍ରାଏ। ଫୁଟିଗଲାଣି, ମାନେ ହେଇଗଲାଣି। ଏବେ ମୁଁ ଏଥିରେ ଡାଲଚିନି ଗୁଣ୍ଡ ଦେଇଦେଲି, ଗରମ ମସଲା ଗୁଣ୍ଡ ଦେଇଦେବା। ମାଛ ଫ୍ରାଏ ସରିଗଲା। ଆଉ ଆଶା କରୁଛି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଏବେ ରହୁଛି, ନମସ୍କାର।